ଜାନୁଆରୀ 26 ଚାଷୀ ଆନ୍ଦୋଳନରେ ସାମିଲ 100ରୁ ଅଧିକ ଲୋକ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 115 ଜଣ ଲୋକଙ୍କ ତାଲିକା ଜାରି କରିଛନ୍ତି। କହିଛନ୍ତି, ଗତ କିଛି ଦିନ ହେବ ଆମେ ଅନେକ ଲୋକଙ୍କୁ ସମ୍ପର୍କ କରିଛୁ। ଦିଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରୁ ଜାନୁଆରୀ 26 ତାରିଖରେ 115 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ସେମାନଙ୍କ ବୟସ ଏବଂ ବାପାଙ୍କ ନାଁ ସାମିଲ ଅଛି। କେଜରିୱାଲ କହିଛନ୍ତି, ଏହି ତାଲିକା ଦେଖି କିଏ କେବେ ଗିରଫ ହୋଇଛନ୍ତି ଆଉ କେଉଁ କିଏ ଜେଲରେ ଅଛନ୍ତି ତାହା ଜାଣିପାରିବେ। ସେହିପରି ଆଗାମୀ ଦିନରେ ଯଦି କେହି ନିଖୋଜ ହୋଇଥିବା ଖବର ମିଳେ, ତେବେ ଆମେ ସେମାନଙ୍କୁ ଖୋଜିବୁ ଏବଂ ଉପରାଜ୍ୟପାଳଙ୍କ ସମେତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିବୁ। ଅଭିଯୋଗକାରୀଙ୍କ କହିବା ଅନୁସାରେ ସେମାନଙ୍କ ଘର ଲୋକ ଚାଷୀ ଆନ୍ଦୋଳନରେ ଭାଗ ନେବାକୁ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିପାରି ନାହାନ୍ତି। ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି।
कि उनके घर के लोग जो दिल्ली किसान आंदोलन में हिस्सा लेने के लिए आए थे, वो वापस घर नहीं पहुंचे हैं। उनसे संपर्क नहीं हो पा रहा है, उनका कोई अता पता नहीं है, वो लोग मिसिंग हैं। मैं समझ सकता हूँ कि जिन लोगों के घरों के बच्चे या बुजुर्ग या कोई भी अगर उनके घर नहीं पहुँचे, उनसे संपर्क नहीं हो पा रहा, तो उनके घर के लोगों के ऊपर क्या बीत रही होगी। सभी सरकारों का दायित्व है कि उन लोगों को जो मिसिंग हैं उनको ढूंढ के उनके परिवार वालों को सूचित किया जाए। इस संबंध में पिछले कुछ दिनों से कई किसान संगठन भी दिल्ली सरकार को और मुझसे व्यक्तिगत तौर पे संपर्क कर रहे हैं।